ହାତୀ ଘର ଭିତରେ ପଶି କଲା ବ୍ୟାପକ କ୍ଷୟକ୍ଷତି। ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେବେ କ୍ୟାବିନେଟ୍ ମନ୍ତ୍ରୀ। ମୋରଡ଼ା ନିର୍ବାଚନ ମଣ୍ଡଳୀରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ଜନସାଧାରଣ ହାତୀ ଉପଦ୍ରବରେ ଅତିଷ୍ଠ ହେଲେଣି। ହାତୀ ଉପଦ୍ରବ ରୋକିବା ପାଇଁ ପୂର୍ବ ସରକାର ଷ୍ଟ୍ରେଞ୍ଚ ଖୋଳିବା ସହିତ ତାରବାଡ଼ କରିଥିଲେ। କିନ୍ତୁ ଷ୍ଟ୍ରେଞ୍ଚ ଖୋଳିବା ସହିତ ତାରବାଡ଼ କରିବାରେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ କିଛି ସ୍ଥାନରେ ସ୍ଥାନୀୟ ଲୋକେ ତାରବାଡ଼ ଚୋରି କରି ନେଇଥିବା ଜଣାପଡ଼ିଛି। ଫଳରେ ପଡ଼ୋଶୀ ପଶ୍ଚିମବଙ୍ଗରୁ ବାରମ୍ବାର ହାତୀ ପୋଲ ଓଡ଼ିଶାକୁ ପ୍ରବେଶ କରି ବ୍ୟାପକ ଧନଜୀବନ କ୍ଷୟକ୍ଷତି କରୁଛି। ସେହିପରି ଆମ ଶିମିଳିପାଳ ଅଭୟାରଣ୍ୟରୁ ଆଜକୁ 8 ବର୍ଷ ତଳେ ଏକ ହାତୀ ପୋଲ ମୋରଡ଼ା ଅଞ୍ଚଳକୁ ପ୍ରବେଶ କରିଥିଲା। କିନ୍ତୁ ଉକ୍ତ ହାତୀ ପୋଲ ମୋରଡ଼ା, ରାସଗୋବିନ୍ଦପୁର, ଶୁଳିଆପଦା ଓ ବେତନଟୀ ଅଞ୍ଚଳରେ ରହି ବ୍ୟାପକ ଧନଜୀବନ କ୍ଷୟକ୍ଷତି କରୁଛି। ଏହି ଅଞ୍ଚଳରୁ କିପରି ସମସ୍ତ ଶିମିଳିପାଳ ହାତୀକୁ ପୁଣି ଶିମିଳିପାଳ ଯିବେ, ସେ ନେଇ କେହି ପଦକ୍ଷେପ ନେଉନଥିବାରୁ ବାରମ୍ବାର ହାତୀପୋଲ ଆକ୍ରମଣରେ ଧନଜୀବନ ନଷ୍ଟ ହେଉଛି। ତେବେ ବାରମ୍ବାର ନେତା, ମନ୍ତ୍ରୀ ଓ ପ୍ରଶାସନକୁ ଜନସାଧାରଣ ହାତୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କହି କହି ଥକି ପଡ଼ିଥିଲେ, କିନ୍ତୁ କିଛି ସମାଧାନ ହୋଇପାରିନଥିଲା। ତେବେ ଜନସାଧାରଣ ସରକାର ପରିବର୍ତ୍ତନ କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ ଆମ ସମସ୍ୟାର ସମାଧାନ ହେବ। ଗୋଟିଏ ସପ୍ତାହ ତଳେ ହାତୀ ଦାଉରୁ ରକ୍ଷା ପାଇବା ତଥା ରାତିରେ ନିର୍ଭୟରେ ଶୋଇବା ଆଶାରେ ଘର ଚାରିପାଖରେ ବିଦ୍ୟୁତ ତାର ସଂଯୋଗ କରି ହାତୀ ମୃତ୍ୟୁର କାରଣ ପାଲଟି ଏବେ ଜେଲରେ ତିନି ଜଣ। ପୁଣି 2 ଦିନ ତଳେ ରାସଗୋବିନ୍ଦପୁର ରେଞ୍ଜ ଅଧୀନ ନାକିଛୁଆ ଟିଆଖାଇ ଗ୍ରାମରେ ବିଦ୍ୟୁତ ତାର ବାନ୍ଧି ହାତୀ ମୃତ୍ୟୁର କାରଣ ପାଲଟିଥିବା ତଥା ଜେଲରେ ଥିବା ବୀରୁ ହାଂସଦାଙ୍କ ଘରକୁ ହାତୀ ଭାଙ୍ଗିଥିଲା। ତେବେ ଆଜି ଭୋର ସମୟରେ ନାକିଛୁଆ ଗ୍ରାମର ବୀରେନ୍ଦ୍ର ସାହୁଙ୍କ ଘର ଭିତରକୁ ଦନ୍ତା ହାତୀ ପ୍ରବେଶ କରି କବାଟ, ପଲଙ୍କ ଭଙ୍ଗାରୁଜା କରିବା ପରେ ବ୍ୟାପକ କ୍ଷୟକ୍ଷତି କରୁଥିବା ଏବଂ ଜୀବନ ବଞ୍ଚାଇ ବୀରେନ୍ଦ୍ର ସାହୁ ଓ ତାଙ୍କ ସ୍ତ୍ରୀ ପାଖ ପଡ଼ିଶା ଘରର ଛାତ ଉପରକୁ ପଳାଇଥିଲେ। ତେବେ ହାତୀ ଉପଦ୍ରବ ରୋକିବା ସ୍ଥାନୀୟ ମୋରଡ଼ା ବିଧାୟକ ତଥା କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ମତାମତ ନେବାରୁ ସେ କହିଥିଲେ ଯେ ମୁଁ ଏନେଇ କ୍ୟାବିନେଟ୍ରେ ଉକ୍ତ ସମସ୍ୟା ବାବଦରେ ଉପସ୍ଥାପନ କରି ସ୍ଥାୟୀ ସମାଧାନ କିପରି ହୋଇପାରିବ, ସେ ନେଇ ପଦକ୍ଷେପ ନେବି।
ହାତୀ ଉପଦ୍ରବ ଉପରେ ମୋର ବହୁତ ଉଦ୍ବେଗ ଅଛି। ଆ ଉପରେ ଟୋଟାଲି ମୁଁ ମାଗିଛି ରିପୋର୍ଟ, ଅଲ୍ ଓଡ଼ିଶାରେ କେତେ ଘର କାଜୁଆଲିଟି ହେଇଛି, ଲାଇଫ କାଜୁଆଲିଟି, କେତେ ଘର, କେତେ ଚାଷ, ଆକୁ ମାଗିଛି। ମୋରଡ଼ା ବିଧାନସଭା ଉପରେ ମାଗିଛି। ଏସବୁ ମାଗି ସାରିଲା ପରେ ମୁଁ କ୍ୟାବିନେଟ ବୈଠକରେ ଆକୁ ପକେଇବି।
ତେବେ ମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ମୋରଡ଼ା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ସ୍ୱାଗତ କରିଥିବା ଜଣାପଡ଼ିଛି। ପୂର୍ବରୁ କୌଣସି ନେତା କି ମନ୍ତ୍ରୀ ସ୍ଥାୟୀ ସମାଧାନ ବାବଦରେ କଥା ହେବାକୁ ଖୋଜୁନଥିବା ବେଳେ ଦେହ ଅସୁସ୍ଥ ଥାଇ ମଧ୍ୟ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏଭଳି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଥିବା ଜଣାପଡ଼ିଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।